ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଜାଣିବା 300 ବର୍ଷ ପରେ ଏମିତି ଏକ ରାଜଯୋଗ ହେବାକୁ ଯାଉଛି, ଯେଉଁ ରାଜଯୋଗରେ ଚାରୋଟି ରାଶିର ବ୍ୟକ୍ତିମାନଙ୍କ ପାଇଁ ହେବାକୁ ଯାଉଛନ୍ତି ମାଲେମାଲ। ତେବେ ବର୍ତ୍ତମାନ ସମୟରେ ସୂର୍ଯ୍ୟ, ମଙ୍ଗଳ, ଶନି ଭଳି ବଡ଼ ବଡ଼ ଗ୍ରହମାନଙ୍କର ସ୍ଥିତି ଏବେ ଭଲ ଅଛି। ଏହି ପରିସ୍ଥିତିରେ ବହୁତ ଲାଭ ରାଜଯୋଗ ନିର୍ମାଣ ହେବାକୁ ଯାଉଛି। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ମଙ୍ଗଳ ଏବଂ ଶନିଙ୍କର ବିଶେଷ ସ୍ଥିତି ଯୋଗୁଁ ନବପଞ୍ଚମ ରାଜଯୋଗ ସୃଷ୍ଟି ହେଉଛି। ତେବେ ଏହି ବିଷୟ, ନବପଞ୍ଚମ ରାଜଯୋଗ ବିଷୟରେ ଜାଣିବା, ବିସ୍ତୃତ ଭାବରେ ଜାଣିବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କରିବା ଆପଣଙ୍କ ପାଇଁ ଫ୍ରି ଅଟେ, କିନ୍ତୁ ସେଇ ସବସ୍କ୍ରାଇବ୍ ଆମ ପାଇଁ ବହୁମୂଲ୍ୟ ଅଟେ। ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଏହି ନବପଞ୍ଚମ ରାଜଯୋଗରେ ପ୍ରାୟତଃ 300 ବର୍ଷ ପରେ ହେବାକୁ ଯାଉଛି। ତେବେ ମଙ୍ଗଳ ମିଥୁନ ରାଶିରେ ଏବଂ କୁମ୍ଭ ରାଶିରେ ଅଛନ୍ତି। ଶନିରୁ ମଙ୍ଗଳ ପଞ୍ଚମ ଏବଂ ମଙ୍ଗଳରୁ ଶନି ନବମ ହୋଇଥିବାରୁ ଏହାକୁ ନବପଞ୍ଚମ ରାଜଯୋଗ ମଧ୍ୟ କୁହାଯାଏ। ତେବେ ଏହି ନବପଞ୍ଚମ ରାଜଯୋଗରେ ରାଶିଚକ୍ରର 12ଟି ରାଶି ମଧ୍ୟରୁ ଏମିତି ଚାରୋଟି ରାଶିର ବ୍ୟକ୍ତିଙ୍କ ଭାଗ୍ୟରେ ହେବାକୁ ଯାଉଛି ମାଲାମାଲ। ତେବେ ଚାଲନ୍ତୁ ସେଇ ଭାଗ୍ୟଶାଳୀ ବା ଲକି ରାଶି କିଏ ଜାଣିବା। ତେବେ ପ୍ରଥମେ ଆସୁଛନ୍ତି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କ୍ୟାରିୟର ଏବଂ ବ୍ୟବସାୟ କ୍ଷେତ୍ରରେ ଖୁବ୍ ଶୀର୍ଷକୁ ପହଞ୍ଚିବାକୁ ଯାଉଛି। ଆୟ ଆପଣଙ୍କର ବୃଦ୍ଧିର ହେବାର ସମ୍ଭାବନା ରହିଛି, ଯାହାଫଳରେ ଆର୍ଥିକ ସ୍ଥିତି ଆପଣଙ୍କର ସୁଧାରି ଆସିବ। ଯେଉଁମାନେ କରଜ କିଛି କରିଥିଲେ, ସେ ଟଙ୍କା ଆପଣଙ୍କର ସୁଝିବାର ସମୟ ଆସିଛି। ଯେଉଁମାନଙ୍କର ଚାକିରି ହେଇନଥିଲା ବା ଚାକିରି ଆଶାୟୀ ପ୍ରାର୍ଥୀମାନେ, ସେମାନଙ୍କର ମନ ଇଚ୍ଛା ଚାକିରି ପାଇବାକୁ ଯାଉଛନ୍ତି। ଯେଉଁମାନଙ୍କର ବିବାହ ହେଇନଥିଲା, ତାଙ୍କର ବିବାହ ଯୋଗ ହେବାକୁ ଯାଉଛି। ମୋଟ ଉପରେ ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଅତ୍ୟନ୍ତ ଭଲ ହେବାକୁ ଯାଉଛି। ଦ୍ୱିତୀୟ ହେଉଛି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏହି ନବପଞ୍ଚମ ଯୋଗ ଆପଣଙ୍କ ପାଇଁ ଶୁଭ ହୋଇପାରେ। ଆୟ ଏବଂ ବ୍ୟୟ ଦୁଇଟି ସନ୍ତୁଳିତ ରହିବ। ଏହି ରାଶିର ଲୋକମାନଙ୍କର ଭାଗ୍ୟ ପୁରା ସାଥ ଦେବ। ନିଜ ନିଜ ପରିଶ୍ରମରେ ଖୁବ୍ ଧନ ପ୍ରାପ୍ତି କରିବେ। ବ୍ୟାଙ୍କ ବାଲାନ୍ସ ଆପଣଙ୍କର ଭଲ ରହିବ। ପରିବାରର ସଦସ୍ୟଙ୍କ ସହିତ ଆପଣଙ୍କର ଯେଉଁ ମତାନ୍ତର ଥିଲା ବା ଯେଉଁ ମନ ମାଳିନ୍ୟ ଥିଲା, ସେଗୁଡ଼ିକ ସବୁ ସମାଧାନ ହେଇଯିବ ବା ଆପଣଙ୍କର ପରିବାରର ସହଯୋଗରେ ମଧ୍ୟ ଆପଣଙ୍କ ପାଇଁ ମିଳିବ, ଯେଉଁଥିପାଇଁ ଆପଣଙ୍କର ମନ ପ୍ରଫୁଲ୍ଲ ରହିବ। ମୋଟ ଉପରେ ଆପଣଙ୍କ ପାଇଁ ଦିନ ବହୁତ ଭଲ ହେବାକୁ ଯାଉଛି। ତେବେ ତୃତୀୟ ରାଶି ହେଉଛି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସାମାଜିକ ପ୍ରତିଷ୍ଠାତା ବୃଦ୍ଧି ପାଇବା ସହିତ ଏହି ନବପଞ୍ଚମ ରାଜଯୋଗ ଆପଣଙ୍କର ଯେକୌଣସି ପ୍ରକାର ଇଚ୍ଛା ଆପଣଙ୍କର ପୂରଣ ହେବ। କୌଣସି ଆପଣଙ୍କର ଯେଉଁ ପୁରୁଣା ଯେଉଁମାନେ ଷ୍ଟକ୍ ମାର୍କେଟରେ ନିବେଶ କରିଥିଲେ ବା ମ୍ୟୁଚୁଆଲ ଫଣ୍ଡରେ ନିବେଶ କରିଥିଲେ, ତାଙ୍କ ପାଇଁ ବଡ଼ ଲାଭ ହେବାର ସୁଯୋଗ ରହୁଛି। ଯେଉଁମାନେ ନିସନ୍ତାନ ଥିଲେ, ଯେଉଁ ଦମ୍ପତିମାନେ ନିସନ୍ତାନ ଥିଲେ, ସେ ଦମ୍ପତି ସନ୍ତାନ ପ୍ରାପ୍ତି ହେବାର ଖୁସି ଖବର ପାଇବାକୁ ଯାଉଛନ୍ତି। ଯେଉଁମାନଙ୍କର ବିବାହ ଯୋଗ ଆସୁନଥିଲା, ସେମାନଙ୍କର ବିବାହ ଯୋଗ ଆସୁଛି। ମୋଟ ଉପରେ ଆପଣଙ୍କ ପାଇଁ ଦିନ ବହୁତ ଭଲ ହେବାକୁ ଯାଉଛି। ଅନ୍ତିମ ରାଶି ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଅତ୍ୟନ୍ତ ଶୁଭ ବା ଅତ୍ୟନ୍ତ ଭଲ ହେବାକୁ ଯାଉଛି। ଆପଣଙ୍କର ଆୟ ବୃଦ୍ଧି ହେବ। ବ୍ୟବସାୟ ଏବଂ ପ୍ରପର୍ଟିରେ ଆପଣଙ୍କର ଲାଭ ମିଳିବ। ଦାମ୍ପତ୍ୟ ଜୀବନ ଏବଂ ପରିବାରରେ ଖୁସି ଆପଣଙ୍କର ଭରିଯିବ। ଘରର କୌଣସି କାର୍ଯ୍ୟରେ ଆପଣଙ୍କର ଶୁଭ କାର୍ଯ୍ୟ ହେବ। ବିବାହ ହେଉ ବା ଆପଣଙ୍କର ଘର ପ୍ରତିଷ୍ଠା ହେଉ, ଆପଣଙ୍କର ଶୁଭ କାର୍ଯ୍ୟ ହେବ। ଯେମିତିକି ପୂଜା ପାଠ କିମ୍ବା ବିବାହ, ଆପଣଙ୍କର ମାନସିକ ପୂଜା ପାଠ ବା ଶାନ୍ତି, ଆପଣଙ୍କର ଗୃହ ଶାନ୍ତି, ଆପଣଙ୍କର ଯେମିତି ସବୁ ଯଜ୍ଞ ବା ଆପଣଙ୍କର ପୂଜା ପାଠ ଥିଲା, ସେଗୁଡ଼ିକ ସବୁ ପୂରଣ ହେବ। ଯେଉଁମାନଙ୍କର ବିବାହ ଯୋଗ ଆସୁନଥିଲା, ସେମାନଙ୍କର ବିବାହ ଯୋଗ ଆସିବ। ଆପଣଙ୍କର ପାଇଁ ଯଦି ଆପଣ ଷ୍ଟକ୍ ମାର୍କେଟ କିମ୍ବା ମ୍ୟୁଚୁଆଲ ଫଣ୍ଡରେ ଆଜି ଟଙ୍କା ନିବେଶ କରିବାକୁ ଚାହୁଁଛନ୍ତି, ତେବେ ଏହି ସମୟ ଆପଣଙ୍କ ପାଇଁ ବହୁତ ଲାଭଦାୟକ ସାବ୍ୟସ୍ତ ହେବାକୁ ଯାଉଛି। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ।